ଚତୁର୍ଥ ଜାତୀୟସ୍ତରୀୟ ନାଂଚାକୁ ପ୍ରତିଯୋଗିତାରେ କନ୍ଧମାଳ ପ୍ରତିଯୋଗୀଙ୍କ ସଫଳତା। ଚତୁର୍ଥ ଜାତୀୟସ୍ତରୀୟ ନାଂଚାକୁ ଉତ୍ତରପ୍ରଦେଶର କାନପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହା ଜାନୁଆରୀ 30ରୁ ଆରମ୍ଭ ହୋଇ ଫେବୃଆରୀ 1ରେ ଶେଷ ହୋଇଛି। ଏହି ପ୍ରତିଯୋଗିତାରେ 10ଟି ରାଜ୍ୟର ମୋଟ 250 ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜ ନିଜର କଳା ପ୍ରଦର୍ଶନ ଦେଖାଇ ନିଜ ନିଜ ରାଜ୍ୟର ଟେକ ରଖିଛନ୍ତି। କୋଚ୍ ଗୋପାଳ ଚନ୍ଦ୍ରଙ୍କ ନେତୃତ୍ୱରେ କାନପୁରଠାରେ ଉତ୍ତମ ପ୍ରଦର୍ଶନ କରି ମୋଟ ଆଠଟି ପଦକ କନ୍ଧମାଳ ପାଇଁ ଭେଟିଛନ୍ତି। ସେଥିମଧ୍ୟରୁ ଗୋପାଳ ଚନ୍ଦ୍ର ଗୋଟିଏ ସ୍ୱର୍ଣ୍ଣ ଓ ଦୁଇଟି ରୌପ୍ୟ ପଦକ ପାଇଁ ଥିବାବେଳେ ବୈଲୋଚନ ତିନୋଟି କାଂସ୍ୟ ପଦକ ଏବଂ ପ୍ରିୟାଂଶୁ ଶେଖର ଦୁଇଟି କାଂସ୍ୟ ପଦକ ପ୍ରାପ୍ତ କରି କନ୍ଧମାଳ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।